କଞ୍ଚାମାଲ ଆଉ କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ବନ୍ଦ ରଖିଛି ପ୍ଲାଣ୍ଟ। ଆମୋନିଆ, ସଲଫର କଞ୍ଚାମାଲ ଆମଦାନୀ ଠପ୍ ହୋଇଯାଇଛି। ସାର କାରଖାନା ଉପରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରୁ ପାରାଦୀପ ପୋର୍ଟ ଦେଇ ଆମଦାନୀ ହୋଇଥାଏ ବିଭିନ୍ନ କଞ୍ଚାମାଲ। ଆମୋନିଆ, ସଲଫର ସହିତ ସାର ନିର୍ମାଣ ପାଇଁ ବିଭିନ୍ନ କଞ୍ଚାମାଲ ବିଦେଶରୁ ଆମଦାନୀ ହେବା ପରେ ଏହା ସାର ତିଆରିରେ ଲାଗିଥାଏ। ତେବେ ଇରାନର ହରମୁଜରେ ଯୁଦ୍ଧ ବିଭୀଷିକା ଭିତରେ କଞ୍ଚାମାଲ ଆମଦାନୀ ବନ୍ଦ ହୋଇଯାଇଛି। କଞ୍ଚାମାଲ ଅଭାବରୁ ଆଉ ପ୍ଲାଣ୍ଟ ଚାଲିବା ସମ୍ଭବ ହୋଇପାରୁନାହିଁ। ଗୋଟିଏ ପଟେ ଯୁଦ୍ଧ ଏବଂ ଏପଟେ ଇଫ୍କୋ ସାର କାରଖାନା ବନ୍ଦ। ହରମୁଜ ପ୍ରଣାଳୀ ଦେଇ ପାରାଦୀପ ଆସିପାରୁନାହିଁ କଞ୍ଚାମାଲ। ଆଉ କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ବନ୍ଦ ରଖିଛି ପ୍ଲାଣ୍ଟ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସରୋଜ ସାହୁ ଅଛନ୍ତି ଆମ ପ୍ରତିନିଧି। ସରୋଜ, କେବେଠୁ ଏଭଳି ଅବସ୍ଥା ସୃଷ୍ଟି ହେଲାଣି ଏବଂ ଆଗାମୀ ସମୟରେ କ'ଣ କରାଯିବ, ସେ ନେଇ କ'ଣ ସବୁ ଯୋଜନା କରାଯାଉଛି?
ଆଉ ଦେଖନ୍ତୁ ବିଭିନ୍ନ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ମଧ୍ୟ ପାରାଦୀପ ପୋର୍ଟ ଉପରେ ପଡିଛି। ଯେଉଁଭଳି ଭାବରେ କଞ୍ଚା ମାଲ ଆସୁଥିଲା ବିଭିନ୍ନ ସାର କାରଖାନା, ଇଫକୋ କୁହନ୍ତୁ, ପିପିଏଲ କୁହନ୍ତୁ, ସମସ୍ତ ଯୋଉ କଞ୍ଚାମାଲ ଆସୁଥିଲା, ଆମୋନିଆ, ସଲଫର ଆସୁଥିଲା, ସେ ବର୍ତ୍ତମାନ ଆସିବା କମି ଯାଇଛି। ଯାହା ଫଳରେ କି ଆଜି ଯେଭଳି ଭାବରେ ଘଟଣା ପଦାକୁ ଆସିଛି ଯେ ଇଫକୋର କିଛି ପାର୍ଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଯାହା ସୂଚନା ରହୁଛି କି ବରିଷ୍ଠ ଅଧିକାରୀ ସହିତ ମଧ୍ୟ କଥା ହଉଥିଲୁ, ଯେଉଁଭଳି ଭାବରେ ଆମୋନିଆ ଆଉ ସଲଫର କଞ୍ଚାମାଲ ବିଦେଶରୁ ଆସୁଥିଲା ହରମୁଜ ପ୍ରଣାଳୀ ଦେଇ, ତା ବର୍ତ୍ତମାନ ବନ୍ଦ ରହିଛି। ତେଣୁ ଯାହା ଫଳରେ କି କଞ୍ଚାମାଲ ଆସିପାରୁନି। ତେଣୁ ଆଗାମୀ ଦିନରେ ମଧ୍ୟ ଏହାର ପ୍ରଭାବ ପାରାଦୀପ ଉପରେ ପଡିବ। ବିଭିନ୍ନ ସାର କାରଖାନାର ଯୋଉ କଞ୍ଚାମାଲ ସେଠାରୁ ସବୁ ଆସୁଥିଲା। ତେଣୁ ବର୍ତ୍ତମାନ ଯାହା ସୂଚନା ଆମେ ନଉଥିଲୁ ଯେ ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇନାହିଁ, ପ୍ଲାଣ୍ଟ ବନ୍ଦ କରାଯାଇନି, ତେଣୁ କେତେକାଂଶରେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯେହେତୁ ପ୍ଲାଣ୍ଟରେ କଞ୍ଚାମାଲ ଅଭାବ ରହିଛି। ତେଣୁ ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ରୁହେ, ତାହେଲେ ନିଶ୍ଚିତ ଭାବରେ ପ୍ଲାଣ୍ଟ ବନ୍ଦ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯାହା ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ ଯଦି ବନ୍ଦ ହବାର ସେଭଳି କିଛି ସିଚୁଏସନ ଆସେ, ତାହେଲେ ଆମେ ପ୍ରଥମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ଦ୍ୱାରା ଜଣେଇବୁ। ଜଣେଇଲା ପରେ ପ୍ଲାଣ୍ଟ ଚାଲିବ କି ବନ୍ଦ ହବ ସେ ନେଇକି ମଧ୍ୟ ଆମେ ଯେହେତୁ ଅଧିକ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦେଇଛୁ, ସେମାନଙ୍କୁ ମଧ୍ୟ ଛଟେଇ ଆରମ୍ଭ କରିବୁ। ତେଣୁ ଇଏ ଗୋଟେ ପ୍ରୋସେସ ରହିଛି ବା ପ୍ରକ୍ରିୟା ରହିଛି। ତେଣୁ ଇଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ, ଯାହା ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଆମେ ଯଦି କହିପାରିବା, ଯଦି ଯୁଦ୍ଧର ସ୍ଥିତି ଯଦି ଆଗକୁ କିଛି ପରିବର୍ତ୍ତନ ନ ହୁଏ ବା ହରମୁଜ ପ୍ରଣାଳୀ ଦେଇକି ଯଦି କଞ୍ଚାମାଲ ନ ଆସେ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ପ୍ଲାଣ୍ଟ ସବୁ ରହିଛି, ପ୍ଲାଣ୍ଟ ବିଶେଷ କ୍ଷତିଗ୍ରସ୍ତ ହବାର ସମ୍ଭାବନା ରହିଛି।
ବିଲକୁଲ, ଅର୍ଥାତ୍ ଅନେକ ଆଶଙ୍କା ଦେଖାଦେଇଛି ଏବଂ ସବୁକିଛି ନିର୍ଭର କରୁଛି ହରମୁଜ ପ୍ରଣାଳୀ ଉପରେ। ଯେବେ ହରମୁଜ ପ୍ରଣାଳୀ ସ୍ୱାଭାବିକ ହେବ, ତେବେ ଯାଇ କଞ୍ଚାମାଲ ଆସିବା ସମ୍ଭବ ଏବଂ ତାପରେ ସାର କାରଖାନା ହୁଏତ ଖୋଲିପାରେ। ଏ ନିଶ୍ଚୟ ଏକ ଚିନ୍ତାଜନକ ସମୟ। ବହୁତ ବହୁତ ଧନ୍ୟବାଦ ସରୋଜ।